ହିଞ୍ଜିଳିରେ ମିଶନ ଜିରୋ ଜିପିଏସ୍ର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର କହିଲେ ହିଞ୍ଜିଳିକାଟକୁ ବୁଝାଏ ଏବଂ ଜିଲ୍ଲାର ଏକମାତ୍ର ପୌର ପରିଷଦ ହିଞ୍ଜିଳିକାଟୁ। ହିଞ୍ଜିଳିକାଟ ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁବେଳେ ହିଞ୍ଜିଳିକାଟକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଜି ପୌର ପରିଷଦ ପକ୍ଷରୁ ଜିରୋ ଜିପିଏସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ମନୋରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହିଞ୍ଜିଳିର ସମସ୍ତ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ, ଅନାବଶ୍ୟକ ଘାସ, ବୃକ୍ଷ, ପ୍ଲାଷ୍ଟିକ୍ ଏବଂ ନିର୍ମାଣ କାର୍ଯ୍ୟ ଆବର୍ଜନାରୁ ସହରକୁ ମୁକ୍ତ ରଖିବା ହେଉଛି ମିଶନ ଜିରୋ ଜିପିଏସ୍ର ଉଦ୍ଦେଶ୍ୟ। ଏ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଡିଆର୍ଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ, ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପବିତ୍ର ମୋହନ ପାଣିଗ୍ରାହୀ, ନଗର ବିଜେଡି ସଭାପତି ଭୀମସେନ ବେହେରା, ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡା, ଆସିକା ସାଂସଦ ପ୍ରତିନିଧି ନୀଳମଣି ପଟ୍ଟନାୟକ, ପୂର୍ବତନ ପୌରାଧ୍ୟକ୍ଷ ଶିବରାମ ଗୌଡ଼ ଓ ବିଜୁ ଜନତା ଦଳର କର୍ମୀମାନେ ଓ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। Bureau report, S News Odia.